ପିଲାଟେ ଆମର ରଖିଛି, ପିଲା ସେ ଯାହା ଗୋଟେ ପାର୍ଲର କରିଛି। ପାର୍ଲର ନିଶ୍ଚୟ ଭଲ ଚାଲିବ ଆଉ ଆମ ସମସ୍ତଙ୍କ ସହଯୋଗ ତା ପ୍ରତି ରହିଛି, ରହିବ। ଆଶା କରୁଛି ନିଶ୍ଚୟ ଭଲ ଚାଲିବ, ଭଲ ସେ ବାଳ କାଟେ, ତେଣୁ କିଛି ଅସୁବିଧା ନାହିଁ।
କଟକରେ ବହୁତ ଖୋଲୁଛି। ଯେତିକି ଲୋକମାନଙ୍କର ଆବଶ୍ୟକତା ରହିଛି, ତାଠାରୁ ପାର୍ଲର ସଂଖ୍ୟା ମଧ୍ୟ ଆହୁରି କମିଯାଉଛି। ଯେତେ ଅଧିକା ହେଲେ ମଧ୍ୟ ଲୋକଙ୍କର ଆବଶ୍ୟକତା ରହିଛି। ଏଇ ଯେଉଁ ପ୍ରସାଧନ ସାମଗ୍ରୀ ଧରି ଏମାନେ ଯେଉଁ ପ୍ରକାରର ଫେସିଆଲ କରୁଛନ୍ତି, ଯେଉଁ ପ୍ରକାରର କାରୁକାର୍ଯ୍ୟ କରୁଛନ୍ତି ଲୋକମାନଙ୍କ ମୁହଁରେ, ଲୋକମାନଙ୍କ ବାଳ କାଟିକି ଯେଉଁ ସୁନ୍ଦରତା ତାଙ୍କ ଭିତରେ ଯେଉଁ ତୋଳି ଦେଉଛନ୍ତି, ଏଇଟା ବହୁତ ସୁନ୍ଦର କଳା। ଇଏ କଳାକୁ ଯେଉଁମାନେ ଶିକ୍ଷିତ, ପାଠଶାଠ ପଢ଼ିକିରି ଚାକିରି ଖୋଜୁଛନ୍ତି, ମୁଁ ତ ଆହ୍ୱାନ ଦେବି ସେମାନେ ଚାକିରି ନ କରିକି ଏମିତି ପାର୍ଲର କରନ୍ତୁ ଏବଂ ଅନ୍ୟ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସେମାନେ କାମ ଦିଅନ୍ତୁ। ସେମାନେ ତାଙ୍କର କାମ କରି ତାଙ୍କର ଗୁଜୁରାଣ ମେଣ୍ଟାନ୍ତୁ।
ବାବୁ ଆମର ଜଣେ ବହୁତ ସୁନ୍ଦର କର୍ମୀ। ଆମ ସାଙ୍ଗରେ ସବୁ କାର୍ଯ୍ୟକ୍ରମରେ ଥାଆନ୍ତି। ତାଙ୍କ ପୁତୁରାମାନେ ମଧ୍ୟ ଆମ ସାଙ୍ଗରେ ଥାଆନ୍ତି। ଯେହେତୁ ତାଙ୍କର ଏଇଟା ଗୋଟେ ପ୍ରଫେସନ୍, ଆମେ ସବୁବେଳେ ଚାହୁଁଛୁ ସେ ମଡ଼େଲ ଇଏରେ ପାର୍ଲରଟି କରନ୍ତୁ, କାରଣ ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ପ୍ରଫେସନ୍ ଅଛି, ସେମାନେ ତାକୁ ସୁନ୍ଦର ଭାବରେ କରିପାରିବେ। ମୁଁ
ଅଭିନନ୍ଦନ ଜଣେଇବି। ପ୍ରକୃତରେ ସେ ମୋ ବହୁତ ପୁରୁଣା ସାଙ୍ଗ ବାବୁ, ତା ପୁଅ ଆଉ ପୁତୁରାମାନେ ଏସବୁ କରୁଛନ୍ତି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଶିଖରପୁର ଠାରେ, ମହାନଦୀ ରୋଡ଼ ଯେଉଁଟା ଅଛି ଶିଖରପୁର, ସେଠାରେ ମଧ୍ୟ ତାଙ୍କର ଏକ ସୁନ୍ଦର ପାର୍ଲରଟେ ଉଦ୍ଘାଟନ ହେଇଥିଲା। ସେଠି ମଧ୍ୟ ଆମେ ଯାଇଥିଲୁ। ଦେଖନ୍ତୁ, ମହାନଦୀରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସେଇ ଦୃଷ୍ଟିରୁ ଏଠାରେ ଅନେକ ପାର୍ଲର ମଧ୍ୟ ଖୋଲିଛି ଏବଂ ପ୍ରାୟ ସମସ୍ତ ପାର୍ଲର ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପାର୍ଲରଟି ବହୁତ ଭଲ ଭାବରେ ଚାଲୁ, ସମସ୍ତେ ତାର ସୁଫଳ ନିଅନ୍ତୁ। ଏତିକି ଆଜିକା ଦିନରେ ମୁଁ ସମସ୍ତଙ୍କ ପାଖରେ ଅପିଲ କରିବି।
ଆଉ ଗୋଟେ ପୂର୍ବରୁ ଗୋଟେ ବାରିକ ସିଗ୍ନେଚର ଓପନିଂ ହେଇଥିଲା, ଏଇଟା ଆଜି ହେଲା। ଏ ପିଲାମାନଙ୍କ ସବୁ ସହଯୋଗରେ ହେଉଛି, ତାଙ୍କମାନଙ୍କ ପାଇଁ
ଆଜ୍ଞା, ମୁଁ ଆଜି ଏତେ ପାର୍ଲର ଆପଣଙ୍କର ନୂତନ ପାର୍ଲର ହେଇଛି, ମଡେଲିଂ କରି ପାର୍ଲରଟି କରିଛନ୍ତି, ଆଉ ଲୋକମାନଙ୍କ ପାଇଁ କ'ଣ କହିବେ, କଷ୍ଟମର?
ମନ ପାଇଁ କହିବି, ମୋର ଏ ଦ୍ୱାର ସବୁବେଳେ ଖୋଲା। ଦୁଃଖୀଠୁ ଲଗେଇକି ଧନୀ ପର୍ଯ୍ୟନ୍ତ ଯିଏ ଆସିବେ, ଦୋକାନରୁ ଫେରିବେ ନାହିଁ। ଯେତିକି ଯାହା ଦେବେ ବି ଆମେ ସେଥିରେ ସନ୍ତୁଷ୍ଟ ହେବୁ।